ବାପାଲୋ, ଟ୍ୟୁସନ ସାର୍ କୋଉଦିନ ଆସିବେ ଯେ?
ଓଲୋ,
ମୋ ପରୀକ୍ଷା ଆଉ 2 ମାସ ରହିଲା।
ତୁ ଟିକେ ସମ୍ଭାଳି ଯା। ହକ ହକ ଟଙ୍କା ଖରି ଖର୍ଚ୍ଚ କରି ନିଯୁକ୍ତି ପେପର ବିଜ୍ଞାପନରେ ଦେଇଛି। ତୁ ଖାଲି ଟିକେ ସମ୍ଭାଳି ଯା। ଗୋଟାଏ କଣ, 10ଟା ଟିଉସନ ସାରେ ମୋ ଘରକୁ ଲାଇନ ଲଗେଇବେ ନା।
ମୋ ମାଲୋ, 10 10 ଜଣ ମତେ କରିବେ?
କରିବେ ମାନେ କଣ?
ମାନେ ଟ୍ୟୁସନ କରିବେ।
ଶଳା, ମୁଁ କେତେ କଣ କୁଆଡେ ଭାବି ଯାଇଥିଲି। ଆଚ୍ଛା ମା ପେଣ୍ଠି, ଆସିଲୁ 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 ଆସିଲୁ।
କଣ?
ତତେ ଯଦି 10 ଜଣ ଯାକ ସାରେ ଟ୍ୟୁସନ କରିବେ, ତାହେଲେ ତୁ ଫାଷ୍ଟ ଡିଭିଜନ ପାସ୍ କରିବୁ ତ?
ହଁ, ଖାଲି କଣ ପାସ୍ କରିବି?
ତା ନହେଲେ ମୁଁ କଣ କରିବି ଜାଣିଛୁ?
ତୁମେ ଜାଣିନା ବାପା, ମୁଁ ଏକାଥରେ ଫାଷ୍ଟ।
ଇସ୍! ତାହେଲେ ତୁ ଯଦି ପାସ୍ ନ କରିବୁ, ମୁଁ କଣ କରିବି ଜାଣିଛୁ?
କଣ କରିବ?
କାଳୀ ମନ୍ଦିରରେ ଥାଳି ଧରି ଭିକ ମାଗିବି, ଭିକ।
ସେମିତି କେମିତି ହବ ଯେ?
ଆଉ
ନା ନା, ମୁଁ ନିଶ୍ଚୟ ପାସ୍ କରିବି ନା, ଅଳ୍ପ ପାସ୍ କରିବି।
ହବ, ଏତେ ଟଙ୍କା ଖର୍ଚ୍ଚ କରିଛି, ହବ। ଲାଇନ ଲଗେଇବେ ଏଥର। ଝିଅ, ଲାଇନ ଲଗେଇବେ ନା?
ବାପାଲୋ, ବାପାଲୋ, ଇଲୋ, ଆମ ଦୁଆର ମୁହଁରେ ଗୋଟେ କିଏ ସାଇକେଲ ଥୋଇଲାଣି।
ଓଲୋ ଓଲୋ, ଏ ଶଳା କିଏ ଗୋଟେ ଆଉଛି ଆଉ।
ଇଲୋ, କିଏ ଗୋଟେ ଏଇ ଆଡକୁ ଆଉଛି ଆଉ।
ଦେଖିବା ଦେଖିବା ଦେଖିବା, କିଏ ଗୋଟେ
ଆଇଲୋ, ଆଇଲୋ, ଆଇଲୋ,
ଇଏ ଶଳା କିଏ ଆଉଛି?
ଏଇଟା ବହୁରୂପୀ ଭାରତ।
ଟିକେ ସମ୍ଭାଳି ଯା। କଣ କାମ ଥିଲା କି? ମୁଁ ନିଜେ ବହୁରୂପୀ।
ଆଜ୍ଞା ନମସ୍କାର।
ହଁ, ହାତକୁ ଦି ହାତ ହେଇଯା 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 ହେଇଯା, ହାତକୁ ଦି ହାତ ହେଇଯା ହେଇଯା ହେଇଯା।
ମୁଁ ସେମିତି କିଛି ଡ୍ୟାନ୍ସ ହେବାକୁ ଆସିନି।
ଆଉ
ନିଯୁକ୍ତି ଖବରରେ ଆପଣଙ୍କ ବିଜ୍ଞାପନ ପଢି ମୁଁ ଏଠିକି ଡ୍ୟାନ୍ସ କରିବାକୁ ଆସିଛି।
ହୁଁ, ହଁ, ମୁଁ ଦେଇଛି ଆଉ।
ମୁଁ ଆପଣଙ୍କ ଡ୍ୟାନ୍ସରେ ନମସ୍କାର କଲି।
ହୁଁ,
ଆପଣ ମତେ ଡ୍ୟାନ୍ସରେ ଆଶୀର୍ବାଦ କରି କହିଲେ ହାତକୁ ଦି ହାତ ହେଇଯା।
ହଁ, ହୁଁ,
ମୁଁ କିନ୍ତୁ ହାତକୁ ଦି ହାତ ହେବାକୁ ଆସେ।
ଆଉ
ମୁଁ ଆସିଛି ଏଠିକି ଟ୍ୟୁସନ କରିବାକୁ।
ତମେ ତାହେଲେ ଟ୍ୟୁସନ ଖୋଲିବାକୁ ଆଇଛ? ଆଚ୍ଛା, ତମ ନାଁଟା
ମାଇ ଛେଳି ଦକ୍ଷିଣ କବାଟ,
କଣ?
ମାଇ ଛେଳି ଦକ୍ଷିଣ କବାଟ।
ସମ୍ଭାଳି ଯା। କେ ତମ ନାଁ ମାଇ ଛେଳି ଦକ୍ଷିଣ କବାଟ, ମୋ ଝିଅ ନାଁ ପେଣ୍ଠି, ଆଉ ମୋ ନାଁ ବହୁରୂପୀ ଏଣ୍ଡୁଅ। ଶଳା, ଏଇ ଘରେ ଗୋଟେ ଚିଡ଼ିଆଖାନା ଖୋଲା ହେଇଛି।
ଆଜ୍ଞା, ଇଏ କଣ ଆପଣଙ୍କ ଡ୍ୟାନ୍ସ ମାନେ ତମ ଝିଅ?
ତମେ ମୋ ସାଥିରେ କଥା ହେବା, ମୋ ଝିଅ ସାଥିରେ କଣ କଥା ନଜର ଲଗାଉଛ?
ନାଇଁ, ସେମିତି ମୋର ଟିକେ ଟିକେ ପଡେ।
ହ୍ୟାଲୋ, ତମେ ଏମିତି କଣ କଥାବାର୍ତ୍ତା କହୁଛ? ଏ ମା ପେଣ୍ଠି, ସାର୍ ନମସ୍କାର କର, ନମସ୍କାର କର, ନମସ୍କାର।
ସାରେ
ଓ
ନମସ୍କାର।
କିଏ ଡ୍ୟାନ୍ସ?
ହେଇ! ତମେ କଣ ମାଷ୍ଟର ଏମିତି କଣ କଥାବାର୍ତ୍ତା କରୁଛ? ମୁଁ କିଛି ଜାଣିପାରୁନି ତ।
ନାଇଁ, ମୁଁ କଣ କହୁଥିଲି କି ଆପଣଙ୍କ ଝିଅର ସ୍ୱରଟା କିଏ ମଧୁର।
କଣ କହୁଥିଲ? ସମ୍ଭାଳି ଯା। ଆଚ୍ଛା, ତମ ବାପାଙ୍କ ନାଁ
ହରିୟାଣା ବୋଦା,
କଣ ହେଲା?
ହରିୟାଣା ବୋଦା।
ତମ ବାପାଙ୍କ ନାଁ ହରିୟାଣା ବାଦା ବୁଦା?
ତମ ନାଁ ଓଡ଼ିଶା ମାଇ ଛେଳି। କେଉଁଠୁ ନାଁ ବାଛିକି ଦେଲ ରେ?
କଥା କଣ କି, ପିଲାଦିନେ ମୋ ବାପା ଆଉ ମୁଁ ସମସ୍ତିଙ୍କ ବାରିରେ ବସିକି ଡ୍ୟାନ୍ସ କରୁଥିଲୁ। ସେଥିପାଇଁ ମୋ ବାପା ନାଁ ବୁଦା, ମୋ ନାଁ ମାଇ ଛେଳି।
ଠିକ ଅଛି, ତମେ ବି ଏଥର ଘରେ ପାସ୍ କରିଗଲ। ଆଚ୍ଛା, ତମେ କି କି ବିଷୟରେ ସବୁ ପଢା ଜାଣିଛ?
ଜାଣିଛି ଆଜ୍ଞା, ସବୁ ଜାଣିଛି। ଗଣିତ, ସାହିତ୍ୟ, ଇଂରାଜୀ, ଭୂଗୋଳ, ଇତିହାସ, ସାମାଜିକ ପାଠ, ପ୍ରେମ ପାଠ ବି ପଢେ।
ବାପା ଲୋ, ମୁଁ ସେଇ ପ୍ରେମ ପାଠ ପଢିବି। ପ୍ରେମ ପାଠ ପଢିବି।
ଏ ସେଇଟା କି ପାଠ କି?
ସେଇଟା ଏବେ ନୂଆ ଆଇଛି।
ଏଇଟା ହଉଛି ଗୋଟେ ହିଷ୍ଟ୍ରି, ଇତିହାସର ଗୋଟେ ଡ୍ୟାସ୍ ମାନେ ପାଠ। ମୁଁ ବା ଲଭ ଷ୍ଟୋରିରେ ପିଜି କରିଛି।
ନୂଆ ମାଷ୍ଟର ତମେ। ଠିକ ଅଛି, ତମେ ଏବେ ମୋ ଝିଅକୁ ଟ୍ୟୁସନ କର, ମୁଁ ଆସୁଛି। ବାଗେଇକି ମୋ ଝିଅକୁ ଟ୍ୟୁସନ କର, ମୁଁ ଆସୁଛି।
ଆଜ୍ଞା।
ହଁ।
ଇଏ ଶୁଣନ୍ତୁ, ବଜାରରୁ ଆସିଲା ବେଳେ ଗୋଟେ ବହି କିଣିକି ଆଣିଥିବେ।
କି ବହି?
Love Adel book.
ସେ ବହି କଣ ମୋ ଝିଅ ପାଖରେ ନାହିଁ?
କଥା କଣ କି, ସେ ବହିଟା ବଜାରକୁ ଏବେ ନୂଆ ଆସିଛି। ତମ ଝିଅ ସେଇ ବହିଟା ପଢିଲେ ଇଂଲିଶ ଗ୍ରାମର ଭଲ ହବ।
ନାଇଁ, ସତ କଥା କହୁଛ। ଆଚ୍ଛା, ଶୁଣିଲ ମାଷ୍ଟର?
ହଁ।
ନା, କି ବହି କହିଲ?
ଲଭ ଆଡେଲ ବୁକ୍।
ଏଟା ତ ନା ମୋ ପାଟିରେ ଉଚ୍ଚାରଣ ହବନି।
ହବନି?
ନା, ତମେ ଗୋଟେ କାମ କର।
ହଁ।
ଟିକେ ଲେଖିକି ଦେଇଦେଲେ ମୁଁ ନେଇକି ଆସିବି, ଆଉ ସେଇଟା ମୋ ପାଟିରେ ହବନି।
ଜଣା ପଇଲାଣି, ନ ଲେଖିଲେ ହବନି।
ନା, ହବନି।
ସାରେ, ଟିକେ ଲେଖିକି ଦିଅନ୍ତୁ, ମୋ ବାପାଙ୍କର ମନେ ରହିନି ତ, ଟିକେ ଲେଖିକି।
ଯାଉଛି, କାହିଁ ଏତେ ଟକ ଟକ
ହଁ, ଲେଖ, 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 ଲେଖ।
ଜଲ୍ଦି ଦଉନ।
ହଁ, ଶୁଣିଲ ମାଷ୍ଟର? ଶୁଣ, ମୁଁ ଯାଉଛି, ଚଞ୍ଚଳ ବହି ନେଇକି ପଳେଇ ଆଇବି। ତମେ ଗୋଟେ କାମ କର।
କଣ କରିବା?
ମୋ ଝିଅକୁ ଟ୍ୟୁସନ ବାଗେଇକି କରିବ।
କି ବାଗରେ କରିବି?
ସାବଧାନ ଝିଅ।
ଆଜ୍ଞା ବାପା।
ସାରଙ୍କ କଥା ମାନିବୁ।
ହଁ ବାପା।
ମାଷ୍ଟର, ବାଗେଇକି ଟ୍ୟୁସନ କରିବ, ଥାନ ଥାନକୁ ବାଡ଼େଇବନି।
ନା।
ଝିଅ, ମୁଁ ଆସୁଛି।
ବାପା ଲୋ।
କାନ ଦେଖିକି ବାଡ଼େଇବି।
ବାପା ଲୋ, ଟିକେ ଜଲ୍ଦି ଆସିବ।
ମୁଁ ଚଞ୍ଚଳ ଆସିବି, ତୁ ବାଗେଇକି ଥବୁ।
ଆଚ୍ଛା, ତମ ନାଁଟା ତାହେଲେ ପେଣ୍ଠି?
ନା, ମୋ ନାଁ ପ୍ରେମଲତା ପାତାସୀ। ହେଲେ ମୋ ବାପା ନା, ମୋ ବାପା ମତେ ଗେହ୍ଲାରେ ଟିକେ ଡାକନ୍ତି ପେଣ୍ଠି।
ଆଚ୍ଛା ପେଣ୍ଠି।
କଣ?
ତମେ କୋଉ ଶ୍ରେଣୀରେ ପଢୁଛ?
ମୁଁ ନା ମୁଁ ହାଇସ୍କୁଲରେ ପଢୁଛି। ମୁଁ ଦଶମ ଶ୍ରେଣୀରେ ପଢୁଛି। ମୁଁ ହାଇସ୍କୁଲରେ ପଢୁଛି। ମୁଁ ଦଶମ ଶ୍ରେଣୀରେ ପଢୁଛି। ମୁଁ ଦଶମ ଶ୍ରେଣୀରେ ପଢୁଛି। ହେଇଠି ସାରେ।
ହଁ।
ହେଲେ କଣ ହବ, ଦିଥର ହେଲା ମୋର ଉଠୁନି।
ଆଉ ଉଠୁନି?
ନାଇଁ।
ଉଠିବ।
ହଁ?
ଉଠିବ। ମୁଁ ଆସିଗଲିଣି ମାନେ ତମେ ଆଉ ଆଦୌ ମେଟ ହୁଅନି। ତମର ତ ଏ କାଠରେ ଉଠିବ।
ସାରେ, ତମେ ସତ କହୁଛ?
ସତ କହୁଛି। ହେଲେ ମୁଁ ସେତେବେଳେ ଆସିକି ସାଇକେଲ ପେଲି ପେଲି 5 କିଲୋମିଟର ଦୂରରୁ ଆସିଲି, ବହୁତ ଟାୟାର୍ଡ ଲାଗିଲା, ମୁଁ ଟିକେ ବସି ପଡ଼ିଲି।
ହଁ ସାର୍, ସେଇଠି ବସ।
ଏଇଠି ପେଣ୍ଠି।
କଣ?
ଆ ତମେ ସେଠି କାହିଁ ଠିଆ ହେଇକି ରହିଲ? ଆସ ନା, ବସ।
କଣ ହେଲା ସାରେ? ମୁଁ ପୁଣି ଆପଣଙ୍କ ପାଖରେ ବସିବି?
ଆରେ,
ମତେ ଭାରି ଲାଜ ଲାଗିବ।
ଏଥିରେ ଲାଜ କରିବାର କଣ ଅଛି?
ଆଉ?
ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ପବିତ୍ର ସମ୍ପର୍କ। ଆସ ନା, ଆସ।
ହଉ, ତମେ ଯେତେବେଳେ କହୁଛ, ମୁଁ ନଗଲେ ତମ ମନ ଦୁଃଖ ହବନି? ଯାଉଛି।
ଆଉ ଟିକେ ପାଖକୁ ଲାଗିକି ବସ ନା, ଆଉ ଟିକେ ପାଖକୁ ଲାଗ, ଟାୱାର ପାଉନି ନା।
ହେଲା?
ଆଉ ଟିକେ।
ଏଇଠି ସାରେ, ଏମିତି କାନ୍ଦୁଛ କାହିଁକି?
ମୋ ଡ୍ୟାନ୍ସ କଥାଟା ମନେ ପକେଇଦେଲ। ଯାହାକୁ ଆଖେଇ ଦେଲି ସିଏ ଏବେ କାଖେଇଲେଣି, ଯାହାକୁ କାଖେଇ ଦେଲି ସିଏ ଏବେ ଆଖେଇଲେଣି। ମାନେ ପିଲାଦିନେ ମୁଁ ଯାହାକୁ ବାହା ହେବି ବୋଲି କଥା ଦେଇଥିଲି, ସିଏ ଏବେ ବାହା ହେଇ ପିଲା କାଖେଇକି ବୁଲିଲା। ଆଉ ଯାହାକୁ ମୁଁ କାଖେଇକି ବୁଲୁଥିଲି, ସିଏ ବଡ ହେଇ ଏବେ ମତେ ଆଖେଇଲେ।
ଏଇଠି ସାରେ,
ତମ ପାଖରେ ବସିଲେ ନା?
ତମ ପାଖରେ ବସିଲା ବେଳେ ନା ମତେ ଭାରି ମଜା ଲାଗୁଛି। ମୋ ଦେହ ଖାଲି ଶିରି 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 ଶିରି
ଲାଗିବ।
ଆହୁରି ଜୋର ହବ।
ଆହୁରି ଜୋରେ ଲାଗିବ। ତମେ ଯେତେବେଳେ ମୋ ଡ୍ୟାନ୍ସକୁ ଧରିବ, ତମକୁ ସିରି ସିରି ଚିରି ଚିରି ବିରି ବିରି କେତେ କଣ ଲାଗିବ।
ଡ୍ୟାନ୍ସ ମାନେ?
ମାନେ ତମେ ଯେତେବେଳେ ମୋ ପାଠ ଗୁଡାକ ଠିକ ଭାବରେ ଧରି ପାରିବ, ଆଉ ତମକୁ ତ ଖାଲି ମଜା ଲାଗିବ।
ସେଇ କଥା କହୁନା। ସାରେ, ତମେ କେତେ ଭଲ। ତମ କଥା ଶୁଣିକି ନା ମତେ ଭାରି ମଜା ଲାଗୁଛି।
ସାର୍, ଆମେ କୋଉ ପାଠ ପଢିବା?
ହେଇଠି ସାରେ, ଆମେ ଏଥର କୋଉ ପାଠ ପଢିବା?
ହଁ। କୋଉ ପାଠ ପଢିବା? ଆମେ ଆଜି ଲଭ ଷ୍ଟୋରିର ଫାଷ୍ଟ ପେଜଟା ଆରମ୍ଭ କରିବା।
ସେଟା କଣ?
ସାର୍, କହୁନା।
ସେଇଟା କଣ? ସେଇଟା ଲଭ ଷ୍ଟୋରି ମାନେ ତମେ ଜାଣିନ?
ତମେ କେତେ ଭଲ। ତମ କଥା ଶୁଣିଲା ବେଳକୁ ମୋ ଦେହ ଖାଲି ସିରି ସିରି ହେଇଯାଉଛି।
ସିରି ସିରି ହଉଛେ। ଇଏ ତମକୁ କଥାରେ କଥାରେ କହିଲେ ଏତେ ସିରି ସିରି, କଳା ହାତ ବାଜିଲେ କେତେ ନୁହବ ଆହୁରି।
ମତେ ଜାବୁଡି ଧର।
ଯଦି ଗୋଟେ କାମ କର।
କଣ?
ତମର ଯଦି ଏତେ ସିରି ସିରି ହଉଛି, ମତେ ଧରକ ଚାପୁଡ଼ିକି ଧର।
ଟିକେ ଜାବୁଡି ଧର ଆଉ।
ହଉ, ତାହେଲେ ଧର।
ଧର।
ହୟ ମାଷ୍ଟ୍ରେ, ଶଳା ତମେ ତ ଭଲ ଭାବରେ ମୋ ଝିଅକୁ କୁଣ୍ଢେଇକି ଧରିଛ। ହୟ ହୟ, ଦେଖ ମାଷ୍ଟ୍ରେ, ଦେଖ ରେ, ଦେଖ ଦେଖ ଭାଇ ମାନେ, ଏଇ ନଙ୍ଗଳା ଫଟୋ ଦେଖ ଦେଇଛି ମୋ ଝିଅକୁ ପାଠ ପଢେଇବାକୁ। ଏ ଶଳା କି ଜିନିଷ ମାଷ୍ଟର, ଦେଖ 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 ଦେଖ, ଏ ଲଙ୍ଗଳା ବହି ଦେଇଛି ମୋ ଝିଅକୁ ପାଠ ପଢେଇଲେ ମୋ ଝିଅ ଦଶମ ପାସ୍।
ବାହାର ବାହାର, ମୋ ଘର ତ ତାତି ଶଳା ଦିନ ପାଇଁ ମୋ ଘରକୁ ଆପ୍ଲିକେସନ କରି ଆସିବୁନୁ। ଯାଉଛୁ ନାହିଁ ଦେଖିବୁ।